ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ମନ୍ଦିରରେ ଡାକ୍ତରବାବୁ ଏବଂ ଗୌରୀ ଚିଡ଼ାଚିଡ଼ି ହୋଇ ଦୌଡ଼ାଦୌଡ଼ି ହୋଇଥାନ୍ତି। ଆଉ ଡାକ୍ତରବାବୁ ଗୌରୀକୁ କହିଛନ୍ତି କି ସନ୍ଧ୍ୟାରେ ମାଆଙ୍କ ମନ୍ଦିରରେ ଆସି ଦେଖା କରିବା ପାଇଁ। ତ ଗୌରୀ ସନ୍ଧ୍ୟା ହେଲା ପରେ ତାଙ୍କ ବାବାଙ୍କ ପରମିସନ୍ ଆଣି ମା ତାରିଣୀଙ୍କ ମନ୍ଦିରକୁ ଆସିକି ଅପେକ୍ଷା କରିଛନ୍ତି କି କେତେବେଳେ ଡାକ୍ତରବାବୁ ଆସିବେ। ହେଲେ ଏପଟେ ଡାକ୍ତରବାବୁ ମଧ୍ୟ ଗୌରୀକୁ ଦେଖା କରିବା ପାଇଁ ଖୁବ୍ ଏକ୍ସାଇଟେଡ଼ ହୋଇ ବାହାରୁଥାନ୍ତି। ହଠାତ୍ ତାଙ୍କ ସାଙ୍ଗ ଆସି କହିଲେ କି ତାଙ୍କ ମାଆଙ୍କ ଦେହ ବହୁତ ଖରାପ, ଶୀଘ୍ର ତାଙ୍କୁ ଗାଁକୁ ବାହାରି ଯିବାକୁ ପଡ଼ିବ। ହେଲେ ମନ୍ଦିରରେ ଅନ୍ଧାର ହୋଇଗଲାଣି। ଗୌରୀ ଡାକ୍ତରବାବୁଙ୍କୁ ଅପେକ୍ଷା କରୁଛି ଆଉ ମନେ ମନେ ମଧ୍ୟ ବହୁତ ରାଗୁଛି। ଠିକ୍ ସେହି ସମୟରେ ଡାକ୍ତରବାବୁ ଆସିଛନ୍ତି। ଗୌରୀ ଖୁସି ହୋଇ କଥା ହେବା ପାଇଁ ମନ୍ଦିର ଭିତରକୁ ଡାକୁଛି। ତ ଡାକ୍ତରବାବୁ ତାଙ୍କ ମାଆଙ୍କ କଥା କହିଛନ୍ତି ଆଉ ତାଙ୍କୁ ସେଠୁ ଶୀଘ୍ର ଶୀଘ୍ର ବାହାରି ଆସିବା ପାଇଁ ପଡ଼ିବ ବୋଲି ମଧ୍ୟ କହିଛନ୍ତି, ଆଉ ସେଠୁ ମଧ୍ୟ ବାହାରି ଆସିଛନ୍ତି। ଗୌରୀର ମନ ବୁଝିଲାନି। ଗାଡ଼ି ପଛେ ପଛେ ଧାଇଁ ଗୌରୀ ମା ତାରିଣୀଙ୍କର ଫୁଲ ଏବଂ କିଛି ପ୍ରସାଦ ମଧ୍ୟ ତାଙ୍କୁ ନେଇକି ଦେଇଛି। ତ ଡାକ୍ତରବାବୁ ମଧ୍ୟ ସନ୍ତକ ଭାବରେ ତାଙ୍କୁ ତାଙ୍କ ଷ୍ଟେଥୋସ୍କୋପ୍ଟି ଦେଇଛନ୍ତି, କାରଣ ଗୌରୀ ଏହାକୁ ବହୁତ ପସନ୍ଦ କରେ। ତ ଦୁଇ ଜଣ ଯାକ ବହୁତ ମନ ଖରାପ କରିଛନ୍ତି ଆଉ ଘରକୁ ମଧ୍ୟ ଆସିଯାଇଛନ୍ତି। ଏପଟେ ବଡ଼ ଘରର ବୈଶାଖୀ ଦେବୀ ତାଙ୍କ ପୁଅକୁ ବନ୍ଦାପନା କରିକି ପଠାଉଛନ୍ତି ମଧୁପୁରକୁ କୌଣସି ଏକ କାମ କରିବା ପାଇଁ, ଆଉ ବହୁତ ମଧ୍ୟ ଖୁସି ଅଛନ୍ତି। ଫ୍ରେଣ୍ଡସ୍, ଗୌରୀ ଡାକ୍ତରବାବୁଙ୍କୁ ଝୁରି କାନ୍ଦୁଛି ଘରେ ବସିକି। ତେବେ ନେକ୍ସଟ ଏପିସୋଡ଼ରେ ଦେଖିବେ ଗୌରୀ ନଈକୂଳରେ ବୁଲୁଥିବା ବେଳେ କେହି ଜଣେ ତାକୁ ଠେଲି ଦେଇଛି ପାଣି ଭିତରକୁ, ଆଉ ଏପଟେ ତାଙ୍କ ବାପାଙ୍କୁ କେହି ଜଣ ଗୁଣ୍ଡା ମାରପିଟ କରୁଛନ୍ତି ଏବଂ ତାଙ୍କୁ ଖଣ୍ଡା ଦେଖାଇ ମାରିଦେବାର ଧମକ ଦେଉଛନ୍ତି। ତେବେ ତାଙ୍କ ବାପାଙ୍କୁ କ'ଣ ମାରିଦେବେ, କ'ଣ ହେବ ଆଗକୁ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।